ହ୍ୟାଲୋ, ନମସ୍କାର, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫାଇନାଲି ତ ଆପଣମାନଙ୍କର ଅପେକ୍ଷାରେ ମୁଁ ସେମିତି ମଧ୍ୟ ଗୋଟେ ଭିଡ଼ିଓ ନେଇକି ପଳେଇ ଆସିଛି। ତ ଆମ ଗାଁରେ ଯେଉଁ ଯଜ୍ଞ ହେବାକୁ ଯାଉଛି 16 ତାରିଖରେ, ତ ତାର କେମିତି କ'ଣ ସବୁ ନାଇଟ୍ ଡେକୋରେସନ୍ ହେଇଛି, ମୁଁ ଆପଣମାନଙ୍କୁ ନିହାତି ଦେଖାଇ ଦେଉଛି ଏଇ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଟା ମନ୍ଦିର, ବହୁତ ବଢ଼ିଆ ଲାଇଟ୍ ଅଛି। ଏଇଟା ହଁ, କାଲି ସକାଳେ ଆସିବା ନା। ତ ଆଗରେ କାର୍ତ୍ତିକ ଭାଇ ଆଉ ଶୁଭମ ଯାଉଛନ୍ତି। ତ ଏପଟେ ଯେଉଁ ପ୍ରସାଦ ବଣ୍ଟନ ହେବ, ସେଥିପାଇଁ ଏପଟେ ଲାଇଟ୍ ଲାଗିଛି। ତ ଇନଷ୍ଟାରେ ଜଣେ ଭାଇ ମୋତେ ମେସେଜ୍ ପଚାରିଥିଲେ ଯେ ଲୋକେସନ୍ କେଉଁଠି ବୋଲି। ତ ମୋ ଲୋକେସନ୍ ଭାଇ ମେନସନ୍ କରିଦେଇଛି, ତ ନିହାତି ଭାବରେ ଦେଖିନେବେ। ତ ଏଇଟା ମୁଁ କହିଦେଉଛି, ବେଗୁନିଆପଡ଼ା ବ୍ଲକ, ସୁମଣ୍ଡଳ, ଗଞ୍ଜାମ, ଭାଲିଆଝର ଗ୍ରାମରେ ଏ ଯଜ୍ଞ ଉପସ୍ଥିତ ଅଛି ବା ହେଉଛି। ଏମିତି କିଛି ଭ୍ୟୁ ଅଛି, ଆପଣମାନେ ଦେଖନ୍ତୁ। ତ ବହୁତ ବଢ଼ିଆ ଦେଖାଯାଉଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସିବେ, ତ ଯଜ୍ଞର ମଜା ନେଇକି ଯିବେ। ତ ଏଇଠି ଦେଖନ୍ତୁ, ଗୋଟେ ଲାଇଟ୍ ଲାଗିଛି, ବଟ୍ ତାଳ ଗଛ ଯେଉଁ ଟାଇପ୍ର ନାହିଁ, ସେଇ ଟାଇପ୍ର ବି ମଧ୍ୟ ଦେଖାଯାଉଛି, ତାଳ ଗଛ ପରିକା। ତାଳ ଗଛ ପରିକା ଦେଖାଯାଉଛି, ମସ୍ତ ମତ ଦେଖାଯାଉଛି। ବହୁତ ବଡ଼ ପଡ଼ିଆ ଗୋଟେ ଅଛି। ତ ସେପଟେ ଆମର ଦୋଳି ସବୁ କିଛି ପଳାଇଛି। ତ ମୁଁ ଆପଣଙ୍କୁ ନେଇକି ସେଇଠି ଦେଖାଉଛି, ତ ଚାଲନ୍ତୁ। ତ ଏଇଠି ଯେଉଁ ଆମର ରାମଦୋଳି ବା ପିଲାମାନଙ୍କର ଡ୍ରାଗନ୍ ଗାଡ଼ି ସବୁ ଏପଟେ ଅଛି। ତ ଏବେ ସବୁ ଆସିକି ସବୁ ବାହାର କରୁଛନ୍ତି। ଦେଖନ୍ତୁ, ଲାଇଟ୍ ପୁରା A1 light ଲାଗିଛି, ପୁରା ମସ୍ତ ଲାଇଟ୍ ଲାଗିଛି। ପୋଖରୀ ହୁଡ଼ାଠୁ ନେଇକିରି ଯେ ଆମର କାଳଚଣ୍ଡ ମନ୍ଦିର ପର୍ଯ୍ୟନ୍ତ ବୋଲି ଏମିତି ସବୁ କିଛି ଲାଇଟ୍ ଲାଗିଛି। ଏପଟେ ଆସିବା, ଏପଟେ ମେନ୍ ଗେଟ୍ ଅଛି, ଯିଏକି ତୁମେ ଭିତରକୁ ଆସିବ। ଏପଟେ ସେଇଟା ଗାଁ ଭିତରେ ପୋଖରୀ ହୁଡ଼ା ଗୋଟେ ଲାଇଟ୍ ଲାଗିଛି। ଏଇଟା ଆମର ଗାଇଚିରା ମନ୍ଦିର ଯେଉଁ ଅଛି, କାଳୀ ମନ୍ଦିର, ପେଟ୍ରୋଲ ପମ୍ପ ପାଖରେ। ଏପଟେ ଏଇ ରାସ୍ତାଟା ଅଛି, ପେଟ୍ରୋଲ ପମ୍ପଠୁ ଡାଇରେକ୍ଟ ଏଇଠି ଏଇ ମନ୍ଦିର ପାଖକୁ ଆସିବେ। ଏପଟ ଆମ ସେଠି ସିଆଡ଼େ ଦେଖିବା।
ଲୋକାଲ ବୟ କାର୍ତ୍ତିକ ଭାଇ ସିଆଡ଼େ ଧରିକି ପଳେଇଲେଣି ପରା।
ତ ଏଇଠି ପିଲାମାନଙ୍କ ପାଇଁରେ ସେ ସବୁ ଗାଡ଼ି ଅଛି। ଆମର ଜିପ୍ ଗାଡ଼ି ଅଛି, ମହିନ୍ଦ୍ରା ଥାର ଅଛି, ବଟ୍ ହେଲିକପ୍ଟର ଅଛି। ତ ଏପଟେ ବଡ଼ ବଡ଼ ସେ ଯେଉଁ ରାମଦୋଳିର ବକ୍ସ ଗୁଡ଼ା ଏଇଠି ଅଛି। ଏପଟେ କ୍ରେନ୍ ଅଛି। ତ ଏମିତି କିଛି ଏପଟେ ମର୍ସିଡିସ୍ ଅଛି। ବହୁତ ବଢ଼ିଆ। ସେପଟେ ଯେ ଡ୍ରାଗନଟା ଅଛି, ଡ୍ରାଗନ ଗାଡ଼ିଟା ସେପଟେ ଅଛି। ଦେଖନ୍ତୁ, ଡ୍ରାଗନ ଗାଡ଼ି, ତା କ୍ରେନ୍। ତ ସମସ୍ତଙ୍କୁ ମୁଁ କହିଛି, ସମସ୍ତେ ଆସିବେ, ଦୋଳିର ପୁରା ରାମଦୋଳିର ସବୁ କିଛି ମଜା ନେବେ। ବହୁତ ବଢ଼ିଆ ଦେଖାଯାଉଛି ସବୁ କିଛି। ଏପଟେ ଉପରେ ଗୋଟେ ଡ୍ରାଗନ ଗାଡ଼ି ଗୋଟେ ଅଛି, ସେଇଟା ଗୋଟେ ଗାଡ଼ିଟା ଅଛି।
ଆଉ ଗୋଟେ ଗାଡ଼ି ବାହାରିବ, ଦୁଇଟା ଗାଡ଼ି।
ଡ୍ରାଗନ ଯାଉଛି, ଏପଟେ ଆଉ ଗୋଟେ ଗାଡ଼ି ଅଛି।
ତ ଏପଟେ ଏଇଠି ଗୋଟେ ଜଳପରି ଅଛନ୍ତି, ଯିଏକି ତାଙ୍କୁ ବନ୍ଦିକି ରଖିଛନ୍ତି। ଏପଟେ ଟ୍ରେନ୍ ଅଛି ଆମର। ଚାଲନ୍ତୁ, ଏବେ ଆପଣମାନଙ୍କୁ ଆମ ଗାଁର ବା ସାଇମାନଙ୍କର କେମିତି କ'ଣ ଲାଇଟ୍ ଡେକୋରେସନ୍ ହେଇଛି ମୁଁ ଦେଖାଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଏଇଟା ହେଉଛି ମନ୍ଦିରଙ୍କ ଗେଟ୍, ଯେଉଁ ମନ୍ଦିରର ଗେଟ୍ ଏଇଟା ହେଉଛି। ତ କଲର୍ ସେତେ କିଛି ଫିନିକ୍ସ ହେଇନି, ତ କଲର୍ କରାହେବ। ତ ସବୁକିଛି ଏମିତି କିଛି ଥିଲା। ତ ଆପଣମାନେ ଦେଖନ୍ତୁ, ତ ଏପଟେ ଏମିତି କିଛି ଅଛି। ତ ଏଇଠି ବି ମଧ୍ୟ ଲାଇଟ୍ରେ ଲଗେଇ ନାହାନ୍ତି, ଲଗା ହେବ। ସେପଟେ ପୁରା ସେଇଠୁ ଏଇ ପର୍ଯ୍ୟନ୍ତ ବୋଲି ୱାଲ୍ଟା ଗୋଟେ ବନ୍ଧା ହେବ। ତ ଏପଟେ ଆମ ବାଇକ୍ ଅଛି ଏଇଠି।
ସେମିତି ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସାଇର ସବୁ କିଛି ଭ୍ୟୁ, କେମିତି କ'ଣ ଲାଇଟ୍ ଲାଗିଛି ବା କେମିତି କ'ଣ ସବୁ ଆମର ଝାଲେରି ଲଗେଇଛନ୍ତି, ସବୁ କିଛି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏମିତି କିଛି ସବୁ ଚାରିଆଡ଼େ ଡେକୋରେସନ୍ ହେଇଛି। ସାଇ ମାନଙ୍କରେ ସେ ମଧ୍ୟ ଏମିତି କିଛି ଡେକୋରେସନ୍ ହେଇଛି। ତ ମୁଁ ଦେଖାଉଛି, ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତ ମୁଁ ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ଭାଇମାନେ ଟିକେ ସମସ୍ତଙ୍କୁ ତ ସପୋର୍ଟ କରୁଛନ୍ତି, ବଟ୍ ମୋତେ ସେମିତି ମଧ୍ୟ ଟିକେ ସପୋର୍ଟ କରନ୍ତୁ। ତ ଏଠି ଗୋଟେ ପୋଖରୀର ଯେଉଁ ସିଢ଼ି ହେବ, ସେଇ କାମଟା ସେମିତି ମଧ୍ୟ ଚାଲିଛି। ଏଟା ଚାଲିଛି, ସିଢ଼ି କାମ ଚାଲିଛି। ଫାଇନାଲି ଏବେ ମୁଁ ମାର୍କେଟ ଉପରେ ଅଛି। ତ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡଟା ଯେଉଁ ଅଛି ଦେଖନ୍ତୁ, ସେଇଠି ଯେଉଁ ଯାତ୍ରା ଗୁଡ଼ା ଲାଗିଛି, ଏସବୁ ଯାତ୍ରା ହେବ। ତ ସମସ୍ତେ ଆସିବେ, ଯାତ୍ରା ଦେଖିକି ଯିବେ। ତ ଏଇଟା କିଛି ଏମିତି ମାର୍କେଟର ଭ୍ୟୁ ଅଛି। ତ ଏଠି ଏବେ ମୁଁ ଏମିତି ଦେଖୁଛି, ଦେଖନ୍ତୁ, ଏଇଟା ହେଉଛି। ତ ଏଇଠି ଏମିତି କିଛି ଲାଇଟ୍ ଲାଗିଛି। କାକାମାନେ ଯାଉଛନ୍ତି। ତ ଏଇଠି ଆଉ ଗୋଟେ ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ତ ନିହାତି ଭାବରେ ଦେଖନ୍ତୁ। ତ ଏଇଟା ଆମର ବୁଢ଼ୀମା ମନ୍ଦିର। ତ କଲର୍ କାମ ସବୁ କିଛି ଫିନିକ୍ସ ହେଇଯାଇଛି। ସେପଟେ ଗୋଟେ କାଳୀର ଗୋଟେ ଫେସ୍ ବନେଇଛନ୍ତି, କାଳୀ ମାର ଏମିତି କିଛି ଅଛି। ତ ବହୁତ ବଢ଼ିଆ ହେଇଛି। ତ ସେପଟେ ଅଛି ଆଉ ଗୋଟେ ଗେଟ୍, କିନ୍ତୁ ସେଇଟା ଗୋଟେ ମଧ୍ୟ ଗୋଟେ ମିନି ଗେଟ୍ ଲାଗିଛି। ତ ସେଇଟାରେ ଗେଟ୍ ସିନ୍ ମୋତେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଆଉ ଗୋଟେ ମନ୍ଦିର ସିନ୍ ମଧ୍ୟ ନେଇକି ଦେଖାଉଛି। ତ ସମସ୍ତଙ୍କୁ ମୁଁ କହିଦେଉଛି, ଅପେରା ଦେଖିବା ପାଇଁ କିଏ ସେମିତି ମଧ୍ୟ ଭୁଲିବେନି, ସମସ୍ତେ ଆସିବେ ଅପେରା ଦେଖିବା ପାଇଁ। ତ ଏଇଟା ହେଉଛି ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପରେ ସେମିତି ମଧ୍ୟ କଲର୍ କାମ ସବୁ କିଛି ଫିନିକ୍ସ ହେଇଯାଇଛି। ଏଇଠି ଖାଲି ଆମର ଯେଉଁ ରାଧାକୃଷ୍ଣ ଅଛନ୍ତି, ତାଙ୍କର ଖାଲି ଆଇ କାମଟା ହେବ।
ବହୁତ ଦିନ ମଧ୍ୟ ଏମିତି ଛୋଟ ମୋଟ ଡିନ କାମ ଡିନ ବାକି ଅଛି। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ମେନ୍ ମାର୍କେଟ। ତ ଏପଟେ ପାଣ୍ଡା ଭାଇ ଅଛନ୍ତି, କ'ଣ କହିବ?
ନା।
ତ ପାଣ୍ଡା ଭାଇ ତରଫରୁ ମୁଁ କହିଦେଉଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍। ନମସ୍କାର, ଜୟ।
ତ ଏପଟେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଯେଉଁ ଅପରାଟା ଯେଉଁ ହେବ, ପୁଣି ଥରେ ଦେଖେଇ ଦେଉଛି ଡିନ। ଦେଖନ୍ତୁ, ଏଇଠି ଗୋଟେ ଅପରା ଅଛି। ତାପରେ ଏପଟେ ଗୋଟେ, ଏଇଠି ଦୁଇଟା ଅପରା ଅଛି। ତ ବହୁତ ବଢ଼ିଆ ଅଛି। ତ ଏତିକିରେ ମୁଁ ଭିଡ଼ିଓ ଶେଷ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ।